ଜୟ ଜଗନ୍ନାଥ। ମୋ ନାଁ Bijay Ketan Nanda, managing trustee of the committee.
Sir, କହିବା ଆଜି ରଥଟଣା କେତେବେଳେ ଆରମ୍ଭ ହେବ, କ'ଣ ସବୁ ରହିଛି ପ୍ରସ୍ତୁତି, କ'ଣ ସବୁ ସରିଲାଣି, ଆଗାମୀ ଆଗକୁ କ'ଣ ସବୁ ପ୍ରସ୍ତୁତି ରହିଛି?
ପ୍ରସ୍ତୁତି ଯେମିତି ହେବା କଥା ସବୁ ସରିଗଲାଣି, ପ୍ରସ୍ତୁତି ସରିଗଲାଣି। କେବଳ ପହଣ୍ଡି ହେବ, ରଥ ତାପରେ ଚାଲିବ। ତ ପହଣ୍ଡି ହେଲା ପରେ ପ୍ରସାଦ ଲୋକଙ୍କ ପାଇଁ, ଭକ୍ତଙ୍କ ପାଇଁ କରାଯାଇଛି। ଭକ୍ତମାନେ ପ୍ରସାଦ ପାଇବେ। ପ୍ରସାଦ ସେବନ କରିବା ପରେ ରଥ ବାହାରିବ। ଆଗ ହେବ ପହଣ୍ଡି, ତାପରେ ରଥ।
ପହଣ୍ଡିର ସମୟ କେତେବେଳେ ଅଛି?
ପହଣ୍ଡି ସମୟ ହେଉଛି 1ରୁ 1:30 ଭିତରେ ପହଣ୍ଡି ହେବ।
ପରିମଣ୍ଡ ରଥଟଣା କାର୍ଯ୍ୟ କେତେବେଳେ ଶେଷ ହେବ? ମାଉସୀ ମନ୍ଦିରକୁ କେତେବେଳେ?
ହଁ, ରଥ ଟଣା କାର୍ଯ୍ୟ ଆରମ୍ଭ ହେବ 3ଟାରୁ 3:30 ଭିତରେ। ଭକ୍ତଙ୍କର ଭିଡ଼ ରହିବ, ସେଥିପାଇଁ ଆମର ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି ଏବଂ ଆମକୁ ସରକାରଙ୍କ ପୋଲିସ ଷ୍ଟେସନ ବାଲା ବି ଆସୁଛନ୍ତି, ସେ ବି ସହଯୋଗ କରୁଛନ୍ତି, ଭଲେଣ୍ଟିୟର ବି ଅଛନ୍ତି ଏବଂ ତା ପାଇଁ ପାଣି ପିଇବା ପାଇଁ ପାଣି ବ୍ୟବସ୍ଥା କରାଯାଇଛି। ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି, କିଛି କଥା ନାହିଁ।
ଯଦି କହିବା ସୁରକ୍ଷା କଥା ଗଲା, ଦର୍ଶନ କଥା, ସାଧାରଣ ଦର୍ଶନ ଯେଉଁମାନେ ମହିଳା ରହିଛନ୍ତି ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଶୁଣନ୍ତୁ, ତାଙ୍କ ପାଇଁ ସ୍ପେସିଫିକ୍ ତ କିଛି କରାଯାଇ ନାହିଁ, କିନ୍ତୁ ଯେଉଁ ଧାଡ଼ି ରହିବ, ମହିଳାଙ୍କର ଧାଡ଼ି ଅଲଗା ରହିବ, ପୁରୁଷଙ୍କ ଧାଡ଼ି ଅଲଗା ରହିବ। ସେ ତାଙ୍କର ସେ ଧାଡ଼ି ଗୋଟେ ଚାଲିବେ, ପୁରୁଷମାନେ ଗୋଟେ ଧାଡ଼ି ଚାଲିବେ।
ଦିବ୍ୟାଙ୍ଗ ବ୍ୟକ୍ତିମାନେ ଆସିବାକୁ ଚାହୁଁଥିବେ, ସେମାନଙ୍କ ପାଇଁ କ'ଣ?
ତାଙ୍କ ପାଇଁ ଯେଉଁ ଭିଡ଼ା ଚାଲିଥିବ, ଦୁଇ ଲାଇନ୍ ଯେଉଁ ଚାଲିଥିବେ, ତାଙ୍କ ପାଇଁ ମଝିରେ ବ୍ୟବସ୍ଥା କରାଯିବ। ତାଙ୍କୁ ସ୍ୱତନ୍ତ୍ର ଆଣିକି ଦର୍ଶନ କରିବା ପାଇଁ ଆମର ଭଲେଣ୍ଟିୟର୍ସ ଅଛନ୍ତି, ଆଣିବେ, ଦର୍ଶନ କରିବେ, ତାଙ୍କୁ ଛାଡ଼ିଦେବେ।
ଦିବ୍ୟାଙ୍ଗମାନଙ୍କୁ ସ୍ୱତନ୍ତ୍ର ମନ୍ଦିର କମିଟି ପକ୍ଷରୁ ବ୍ୟବସ୍ଥା
ସ୍ୱତନ୍ତ୍ର ଦର୍ଶନ କରିବା ଆଜ୍ଞା। କମିଟି ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ଓଡ଼ିଶାର ମଠ, ମନ୍ଦିର, ସଂସ୍କୃତି, କଳା ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଫଲୋ କରନ୍ତୁ ଭକ୍ତି ଓଡ଼ିଶା।